ହରାଇବା ପାଇଁ ଗୋଟେ ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ସମସ୍ତ କଳ ବଳ, ସମସ୍ତ ପ୍ରଶାସନ ୟୁଜ୍ କରିଦେଲେ କେମିତି ବିଜୁ ଜନତା ଦଳକୁ ହରେଇବେ ଏବଂ ଭୋଟ ପାଇବେ। ବିଭିନ୍ନ ପ୍ରକାର ମାଧ୍ୟମ, ଗୋଟିଏ ମାଧ୍ୟମ ନୁହେଁ, ବିଭିନ୍ନ ପ୍ରକାର ମାଧ୍ୟମ। କୋଉଠି ଇଭିଏମ୍ ଚିପିଲେ କୋଉଠି ଫୁଲ ବାହାରିଲାଣି, ଯାହା ଚିପିଲେ ଫୁଲ ବାହାରିଲାଣି ଆଜ୍ଞା। କୋଉଠି ବଞ୍ଚିଥିବା ଲୋକକୁ ମାରିଦେଲେଣି, ଭୋଟ ସେ ଦେଇପାରିଲା ନାହିଁ ଏବଂ ବହୁତ କିଛି। ଏତେ ଅନିୟମିତତା, ଏତେ ଅନିୟମିତତା ବୋଧ ହୁଏ କେବେ ଆମେ ଦେଖିନୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଶ୍ଚର୍ଯ୍ୟକର ଜିନିଷ ହେଲା, ମଲା ଲୋକ ବି ଭୋଟ ଦେଇ ଦେଇଛନ୍ତି। ଜିଅନ୍ତା ଲୋକ ମରିଯାଇଛନ୍ତି, ମଲା ଲୋକ ଭୋଟ ଦେଇ ଦେଇଛନ୍ତି। 90%, 91% ଭୋଟ ହେଇଯାଇଛି। ଇଏ ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ଓଡ଼ିଶାବାସୀ ଜାଣିଛନ୍ତି ଯେ ନିଜେ ଯେଉଁମାନେ କାମ କରନ୍ତିନି, ଯେଉଁମାନଙ୍କ ପାଖରେ କିଛି ନଥାଏ, ସେଇମାନେ ଏମିତି ହିଁ କରିକିନା ଜିତନ୍ତି ନିର୍ବାଚନକୁ। ଆପଣମାନେ ନିର୍ବାଚନ ଏଇଭଳି ଭାବରେ ଜିତିଛନ୍ତି, ଖୁସି ହୁଅନ୍ତୁ, କିଛି ଅସୁବିଧା ନାହିଁ ଖୁସି ହେବାର। ଆପଣ ଜାଣିଛୁ କେଡ଼େ ଅପାରଗ ମଣିଷ ମରା ସରକାର, କେତେ ଅପାରଗ ସରକାର। ଆହୁରି ଯେତେବେଳେ ସାରା ଓଡ଼ିଶାରେ ଆପଣଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ, ନୂଆପଡ଼ାରେ ମଧ୍ୟ ଯଦି ହବ ଏବେ।
ଆକଳନ ଆପଣମାନଙ୍କର, କାମ ଆମର, ପରିଶ୍ରମ ଆପଣ ଆମର, ଆକଳନ ଆପଣମାନଙ୍କର। ଆପଣଙ୍କ ହୃଦୟକୁ ପଚାରିକି ବୁଝନ୍ତୁ, ଆପଣ ଯେତେ ଗାଁ ଗଲେଣି, କାହା ସପକ୍ଷରେ ଅଛି? ଆପଣ ପଚାରନ୍ତୁ ଆପଣଙ୍କ ହୃଦୟକୁ। ମୁଁ କହିଲି ପରା, ବିଜେଡି ବହୁତ ଆଗରେ ଚାଲିଛି। ଆଉ ମାନ୍ୟବର ନବୀନ ପଟ୍ଟନାୟକ ଆସିକି ପହଞ୍ଚିଲା ପରେ ୱାନ୍ ସାଇଡେଡ଼ ବିଜେଡି ସପକ୍ଷରେ ଯିବ, ଏକତରଫା।
ବିଜେଡି କେତେ ଭୋଟରେ ଜିତିବ ଅରୁଣ ବାବୁ?
ଆକଳନ ଆପଣମାନଙ୍କର, କାମ ଆମର, ପରିଶ୍ରମ ଆପଣ ଆମର, ଆକଳନ ଆପଣମାନଙ୍କର। ଆପଣଙ୍କ ହୃଦୟକୁ ପଚାରିକି ବୁଝନ୍ତୁ, ଆପଣ ଯେତେ
କେନ୍ ଛାପି ତୁ
ମୁଇଁ ଉଠି ନାହିଁ, ମୁଇଁ ବାହାର ଲୋକ, ଭୋଟ ତ
बाहर के।
बाहर के आदमी, हम लोग सांबादिक लोग है, बाहर से आए हुए खबर लेने के लिए, छपने के लिए। वोट किसका साहब?
उसको देंगे।
आप देंगे, लेकिन लोग किसको देंगे?
फूल को देंगे और किसको देंगे? दो दोस्त लड़ाई है।
यहाँ तक से दिख रहा है तो बीजेपी दिख रहा है।
क्या हुआ?
बीजेपी पार्टी दिख रहा है।
बीजेपी पार्टी को ज्यादातर देंगे?
हाँ।
हाथ को नहीं देंगे?
कांग्रेस को हम थोड़ा कम कमजोरी टाइप के लग रहे हैं।
और शंख छाप?
शंख छाप भी कमजोरी हो गया।
कमजोर हो गया।
हाँ, ये दोनों कमजोरी हो गई। फोटो कैसे बाबा केन छापी तू?